ନବରଙ୍ଗପୁର ଜିଲ୍ଲାର ଆଜି ବି ଏମିତି କିଛି ସ୍ଥାନ ଅଛି, ସେଠାକୁ ଯିବା ପାଇଁ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ। ତାହା ବି ନଈ ପାଣିରେ ଭଙ୍ଗା ଦଦରା ଦେଶୀ ଡଙ୍ଗାରେ। ସମସ୍ତେ ଜାଣିଛନ୍ତି ବିପଦ ଅଛି, ଜୀବନ ପ୍ରତି ଭୟ ଅଛି। ତଥାପି ସମୟ ଓ ରାସ୍ତା ବଞ୍ଚାଇବା ପାଇଁ ହେଲେ ଏହି ବିପଦ ପାର ହୋଇ ଯିବାକୁ ପଡ଼ିବ। ଖାଲି ମନୁଷ୍ୟକୁ ନୁହେଁ, ଡଙ୍ଗାରେ ସାଇକେଲ ଓ ବାଇକ୍ ମଧ୍ୟ ପାର ହେଉଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଭାସ୍କେଲ ନଦୀରେ। ଏହି ନଦୀରେ ଭଙ୍ଗା ଦଦରା ଡଙ୍ଗା ସାହା ଭରସା। କୋଷାଗୁମୁଡ଼ା ବ୍ଲକର ବାଙ୍କୁଲି, ବଡ଼ଆଟିଗାଁ, କଟାଗାଁ, ସାନଆଟିଗାଁ ଭଳି 6 ଗୋଟି ପଞ୍ଚାୟତର 50ରୁ ଅଧିକ ଗାଁ ବର୍ଷା ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ କୋଡ଼ିଙ୍ଗା ଓ ନବରଙ୍ଗପୁର ଯାତାୟାତ ପାଇଁ ହେଲେ ଏହି ରାସ୍ତାକୁ ନିର୍ଭର କରିବାକୁ ପଡ଼ିଥାଏ। ନଚେତ୍ 30 କିଲୋମିଟର ଅଧିକ ବୁଲି ଯିବାକୁ ହୁଏ। ଏଣୁ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗା ସାହାଯ୍ୟରେ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। ଡଙ୍ଗା ଚାଳକ ଭାଇ ମଧ୍ୟ ଡଙ୍ଗା ଚଲାଇ ଲୋକଙ୍କୁ ନଦୀ ପାର କରୁଛି। ପ୍ରତିଦିନ 200ରୁ 300 ଟଙ୍କା ଆଦାୟ ହେଉଛି। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକଙ୍କୁ ନଦୀ ପାର କରୁଛି। ସରକାରୀ ଡଙ୍ଗା ନାହିଁ, ଏଣୁ ଦେଶୀ ଡଙ୍ଗାରେ ହିଁ କାମ ଚାଲିଛି। ଏଭଳି ଉପାନ୍ତ ଅଞ୍ଚଳକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଆଜକୁ 2 ବର୍ଷ ହେବ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ କେବେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାହା ସନ୍ଦେହ ଘେରରେ। ଦେଶୀ ଡଙ୍ଗାରେ ଯିବା ଆସିବାକୁ ଭୟ ଲାଗୁଛି, ହେଲେ ଅନ୍ୟ ଉପାୟ ନାହିଁ। ଏହି ରାସ୍ତାରେ ଗଲେ ସମୟ ଓ ଟଙ୍କା ଦୁଇଟି ଯାକ ବଞ୍ଚି ଯାଉଛି ବୋଲି ଯାତାୟାତ କରିବା ଲୋକମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।